ଆଜ୍ଞା, ଗୋଟେ ପିଲା ଭୋଜି କରିବ ବୋଲି ମୋତେ ପ୍ରାୟତଃ 6 ଥର ଫୋନ୍ କରିଛି। ଏବେ କିନ୍ତୁ ଫୋନ୍ କଲା ଖୁଣୁ ଉଠଉନି। ଦେଖିବା, ଆଉ ଥରେ ତାକୁ ଫୋନ୍ କରିବା, କ'ଣ ହଉଛି। ଫୋନ୍ କରିବା, ଫୋନ୍ କରିବା, ଫୋନ୍ କରିବା, ଫୋନ୍ କରିବା।
कैसी मजबूरी, मैंने नजरों से तुझे।
ହ୍ୟାଲୋ, କିଏ? ଚିକୁ? କଣ ବେ, ଚିହ୍ନି ପାରୁନି?
କିଏ ବେ?
ଆ ମୁଁ ବେ।
ଶଳାକୁ ଶୋଧିବେ ନା ଜାଣିଛୁ?
ଆରେ, କଣ କହିଲ ଭୋଜି କରିବାକୁ, ପୁଣି କଣ ହେଲା? କଣ ପଳେଇଲ କୁଆଡେ? କହିଲେନି କଣ ଭୋଜି କରିବା କଥା? ହଁ, କରିବେନି? ହଁ, ଛାଡ଼ ଛାଡ଼ ଛାଡ଼, ତମକୁ ତ ଭୋଜି କରିବାକୁ କହିଲେ ସେଇଆ। ଆଉ ଛାଡ଼, ଏମାନେ କଣ ସାଥିରେ ଭୋଜି କରିବା କଥା ନୁହଁ। ଆଜ୍ଞା, ମୁଁ ଗୋଟେ ମୋର ଚତୁର୍ଦିଗ ମାପନ କରିକି ଆପଣଙ୍କୁ ମୁଁ ଗୋଟେ ଭୋଜି କଥା ଟିକେ କହୁଛି, ମୋ ଅତୀତ କାଳର ଭୋଜି। ଆଜ୍ଞା, ଆମ ଗାଁରେ ଭୋଜି ହବ, ଆମେ ମନେକର ସାଙ୍ଗମାନେ ଭୋଜି କଲୁ। ଆଜ୍ଞା, ବିଶ୍ୱାସ କରିବେନି ଆଜ୍ଞା, ଆମେ 8 ଦିନ ପୂର୍ବରୁ ଗୋଟେ କେନ୍ଦ୍ର ମିଟିଂଟେ ପକେଇବୁ। ଯେମିତି ହେଲେ ଗୋଟେ କେନ୍ଦ୍ର ମିଟିଂଟେ ପଡ଼ିବ। ସେଇ କେନ୍ଦ୍ର ମିଟିଂରେ ଆମର ସବୁ ମୁଖିଆ ମାନେ ଆସିବେ। ଆପଣ ଭାବୁଛନ୍ତି ଗାଁ ମୁଖିଆ? ନାଇଁ ନାଇଁ, ଆମର ସବୁ ବାତରା ଜଣଙ୍କ ମୁଖିଆ ଆସିବେ। ଏଠି ଆମର ଆଲୋଚନା ହବ, କ'ଣ ଭାତଟେ ହବ କି ଡାଲିଟେ ହବ କି ଡ୍ୟାସ୍ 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 ଯାହା ହବ। ଆଜ୍ଞା, ଆମର କେନ୍ଦ୍ର ମିଟିଂ ସିନା ପଡ଼ିଯାଏ ଭୋଜିର 8 ଦିନ ପୂର୍ବରୁ, ହେଲେ ପଇସାଟା ଆଦାୟ ହବାର ଭୋଜି ଦିନ। କିଏ ଦବ, କିଏ ନ ଦବ, କିଏ 100 ଜାଗାରେ 10 ଟଙ୍କା ଦବ। ଆଜ୍ଞା, ଭୋଜି ଦିନ ଆମର କଷ୍ଟମଷ୍ଟେ ପଇସା ଆଦାୟ ହବ। ହେଇ ହେଇ 150 ଟଙ୍କାଟିଏ ହବ, ନହେଲେ 140 ଟଙ୍କାଟିଏ ହବ। ପଇସା କଥା ଶେଷ ହେବା ପରେ ଭୋଜି ପାଇଁ ଆମର ହଣ୍ଡା ହାଣ୍ଡିର ବ୍ୟବସ୍ଥା କରାଯିବ। ହଣ୍ଡା ହାଣ୍ଡି ଯାହାକୁ କୁହାଯାଇଥିବ, ଗୋଟେ ପିଲାକୁ ମୋର ମନ ଅଛି, ଆମକୁ କୁହାଯାଇଥିଲା ଗୋଟେ ହଣ୍ଡା ଆଣିବାକୁ, ସେଥିରେ ଚିକେନ ହେଇଥାନ୍ତା। ସିଏ କହିଲା ବୋଉ ମନା କଲା। ଆମକୁ ସେଥିରେ ବାଲ୍ଟିରେ ଚିକେନ ରାନ୍ଧିବାକୁ ପଇଲା, ମୋର ମନ ଅଛି ଆଜ୍ଞା। ଏତତ୍ ମଧ୍ୟରେ ଆମର ଷ୍ଟାର୍ଟ ହବ ଭୋଜିର ଜାଗା ଖୋଜିବା। ଆମର ସବୁ ମୁଣ୍ଡି ମାନେ ଗୋଟେ ଗୋଟେ ଜାଗା କହିବେ। ଆମର ଗୋଟେ ମୁଣ୍ଡି କହିଥିଲା ଆମର କିଆ ବୁଦାମୂଳ। ଏହା ଶୁଣି ଆମର ଆଉ ଜଣେ ମୁଣ୍ଡି ତାଙ୍କର କର୍ଣ୍ଣମୂଳି ଗୋଟେ ଭଳି ଜାବଡ଼ା ମାଇଲେ, 3 ଦିନ ମୂର୍ଚ୍ଛା ପାଇଲେ। ଆଜ୍ଞା, ଏମିତି ଠେଲା ପେଲା ହେଇ ଆମର ଜାଗା ବଛା ହବ। ଆମର ମୋର ମନ ଅଛି, ଆମର ଗୋଟେ ଜାଗା ବଛା ହେଇଥିଲା ଆମର ସ୍କୁଲ ପଛପଟ ବରଗଛ ମୂଳ। ଆମେ ତା ମଧ୍ୟରେ ଭୋଜି କରିଥିଲୁ। ଆଜ୍ଞା, ସମସ୍ତେ ସେଠି ଏକତ୍ରିତ ହୋଇ ଭୋଜିରେ ଧ୍ୟାନ ଦେବାକୁ କୁହାଯାଇଥିଲା। ହେଲେ କିଛି ପିଲା ଏମିତି ଅଛନ୍ତି, ସେମାନେ ତାଙ୍କୁ କୁହାଯାଇଥିବ 8ଟାରେ ଆସିବାକୁ, ସେମାନେ ଖାଇ ପିଇକି ଘରୁ 12ଟାରେ ଆସିବେ। ସେତେବେଳକୁ ଆମେ ଖାଇ ପିଇକି ଘରୁ ପଳେଇଥିବୁ। ଆଜ୍ଞା, ଆଉ କିଛି ପିଲାଙ୍କର ପଞ୍ଚୁଆଲିଟି ବହୁତ ଅଧିକ ଥାଏ। ମୁଁ ତାଙ୍କର ପଞ୍ଚୁଆଲିଟିକୁ ବହୁତ ଭଲ ପାଏ। ସେମାନଙ୍କୁ ଯେତିଟାରେ କୁହାଯାଇଥିବ, ସେମାନେ ତା 10 ମିନିଟ୍ ପୂର୍ବରୁ ଆସିକି ଜାଗା ସ୍ଥଳରେ ପହଞ୍ଚି ଯାଇଥିବେ। ଆଜ୍ଞା, ସେମାନେ ଆସି ପହଞ୍ଚିକି କୌଣସି କାମ କରିବେନି ଆଜ୍ଞା, ବସିକି ଫ୍ରି ଫାୟାର ଖେଳିବେ। ସବୁ କାମଟି ମୁଁ। ଆଜ୍ଞା, ଏତତ୍ ମଧ୍ୟରେ ଭୋଜି ଭାତ ଖିଆଖି ଶେଷ ହେବା ପରେ ଆରମ୍ଭ ହେବ ଆମର ହାଣ୍ଡି ମଜା କାର୍ଯ୍ୟକ୍ରମ। ଆଜ୍ଞା, ହାଣ୍ଡି ମଜାରେ ଆମକୁ ତିନି ଜଣ ପିଲାଙ୍କୁ ନିୟୋଜିତ କରାଯାଇଥିଲା। ସେମାନେ କ'ଣ କରିଛନ୍ତି, ବାସନକୁ ସର୍ଫରେ ଧୋଇବା ବଦଳରେ ଖାଲି ପାଣିରେ ଧୋଇକି ଆଣିଥିଲେ ଏବଂ ସେମାନଙ୍କୁ ଆମର କ୍ଲବ ତରଫରୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଇଥିଲା। ଏଇଭଳି ଭାବରେ ଆମର ଗାଁ ଭୋଜିଟି ହେଇଥିଲା। ଆଉ ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଗୋଟିଏ ଲାଇକ୍ଟିଏ ଏବଂ ସେୟାର କରି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।